ଆଜ୍ ଆମେ ଏଇ ବାଦି ପଞ୍ଚାୟତରେ ଖଡ଼ିଆର ବ୍ଲକ ଏରିଆରେ ଆମେ ଗୋଟେ ଘର ମିଲିଛେ, ମୋଦି ସରକାର ହଉ କି ଯେନ୍ଟା ନବୀନ ସରକାର ଘର ଦେଇଛନ୍, ସେ ବାବଦରେ କଥା ହେବାକେ ଯିମୁ। ସେ ଘର 1,30,000 ଟଙ୍କା ଦଉଛନ୍ ଆମର ସେଣ୍ଟ୍ରାଲ ଆରୁ ଆମର ରାଜ୍ୟ ସରକାର ମିଳିତ ହିସାବରେ। ତ ସେଟା ଘର ବନି ପାରୁଛେ କି ନାଇଁ ବନି ପାରୁଛେ ପଚରାମା। କହ ବଡ଼ମା, ଏଇଟା ଇଛନ୍ କେତେ ଟଙ୍କା ପାଇଲ ନା ତମେ?
ଆମେ ଏଛନ୍ ଦୁଇ କିସ୍ତି ପାଇଛୁଁ।
କେତେ କେତେ ଟଙ୍କା ପାଇଲ ନା?
ପହେଲା 20,000, ତାରପରେ 35।
ଆଚ୍ଛା, ଦୁଇ କିସ୍ତି ପେଇଛ, ପହଲା 20,000, ତାପରେ 35,000।
ହଁ।
ଏବେ ତ କେତେ ଟଙ୍କା ସରିଲା ନା ବଡ଼ମା?
ଏ ଲାଖେ ଟଙ୍କା ସରିଗଲା ନା।
ଲାଖେ ଟଙ୍କା ସରିଗଲା ନା?
ହଁ।
ଆରୁ ଯେନ୍ ସଲାପ ଅଛେ, ଫେର୍ ପ୍ଲସ୍ତର ଫଲସ୍ତର ମାନେ ଅଛେ।
ହଁ।
ତାପରେ କବାଟ ଖିଡ଼କି ଦୁନିଆ ଭର ଅଛେ ନାଇଁ କେ?
ଦୁନିଆଟା ଅଛି।
ହେଁ? ତ ଏତ୍କି ତକ୍ ଆର୍ ଟଙ୍କା କେତେ, ମୋର ହିସାବରେ ଟଙ୍କା ଲାଖେ ସରିଯିବା।
ହଁ, ଲାଖେ ଟଙ୍କା ସରିଯିବା।
ଆଚ୍ଛା, ଇଟ୍ କେତେ ଟଙ୍କା ଅଛି ବଡ଼ମା ଏଛନ୍?
8,000।
8,000। ବେଲ୍ କେତେ ଅଛେ?
15।
ଆରୁ ଗିଟି କେତେ ଅଛେ?
6,000।
6,000। ଆରୁ ଏଛନ୍ ଛଡ଼ ବି?
ଛଡ଼ ଛଡ଼ ଇଛନ୍ 5600।
କେତେ ଟଙ୍କା ଦେଲ? ବୋଲେ ଆଗେ ଯେନ୍ଟା 4000 4500 ଥିଲା, ସେଟା ଏଛନ୍ ଆରୁ ହଜାରେ ବଢ଼ିଗଲା ନି କେ?
ହଁ। ହଜାରେ ବଢ଼ିଗଲା।
ପହିଲ ପହିଲ ଯେତେବେଲେ 1,30,000 ଟଙ୍କା ଦଉଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଲୋକେ ସୁବିଧା ହଉଥିଲା, ଘର ଗୁଟେ ଘର କ୍ୱାର୍ଟର ଦୁଇଟାର ପର୍ଚି ଗୋଟେ ବନାବାକେ ନାଇଁ କେ?
ହଁ।
ଇଛନ୍ ଦୁଇଟା କ୍ୱାର୍ଟର ବନାବାକେ ମୁସ୍କିଲ ପଡ଼ିଯାଉଛେ।
ମୁସ୍କିଲ ପଡୁଛେ।
ବୋଲେ ଯେନ୍ଟା ଆଗେ ପ୍ରଧାନମନ୍ତ୍ରୀ ଆମର ମୋଦି ସରକାର 1,30,000 ଟଙ୍କା ଦଉଥିଲେ, ତ ସେଟାକେ ନେଇକେ ଏବେ କାଁ କରିଦେଲେ କି ପ୍ରଧାନମନ୍ତ୍ରୀ ଆର୍ ମିଳିତ ହିସାବନେ ବିଜୁ ପକ୍କା ଘର ହିସାବନେ ଦିଆଯାଉଛେ। ବୋଲେ ପ୍ରଧାନମନ୍ତ୍ରୀ 80,000 ଦେଲେ, ତମର ବିଜୁ ପକ୍କା ଯୋଜନା ହିସାବନେ 60,000 ଦଉଛନ୍। ତମକେ ଖୁସ୍ ଲାଗୁଛେ କେଁ?
କାଇଁ ଖୁସ୍ ଲାଗ୍ବା ବୁଆ, ଅଧି ଆମକେ ଏଛନ୍ କର୍ଜା ବାଡ଼ି ହେଇଗଲା ନା, ଆର୍ ଖୁସ୍ ଲାଗ୍ବା କାଣା?
ବେଲେ ତମର କବାର ମାନେ 50-60 ହଜାର ଆର୍ କର୍ଜା ବାଡ଼ି ହେଇଯିବା।
ହଁ।
ନାଇଁ କେଁ?
ହଁ।
ବେଲେ ତମର କବାର ମାନେ ଟଙ୍କା ଟୁଙ୍କି 2 ଲାଖ ଦେଇଥିତେ, ବେଲେ ଘର ଗୋଟେ
ଦେଇଥିତା ବେଲେ ସୁଖରେ ଆମେ ଘର ଦ୍ୱାର ବନେଇ ଦିଉଁ, କପାଟ ଫାଟି ସବୁ ଲଗେଇ ଦେଇଥୁଁ।
ହଁ।
ଏଇଛନ୍ ତ ଗରିବ ଲୋକକେ ଦେଖିଲେ ଆଁ କଲେ କଲଜା ଦିଶୁଛେ।
ହଁ।
ଗରିବ ଲୋକ କାଣା ବନେଇ ପାରବା ଏଇଛନ୍?
ନାଇଁ, ଠିକ୍ ହେ। ବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ନେ 1,30,000 ଯେନ୍ଟା ମୋଦି ସରକାର ଦଉଥିଲେ, ତାର ବାହାରେ ଯଦି ନେଇକେ ବରଂ ଆଠଟା ଲୋକ ଜାଗା ନେ ପାଞ୍ଚଟା ଲୋକକେ ପଛେ ଘର ଦେଇଥିତା, ବେଲେ 60,000 ଗୋଟେ କି 70,000 ଗୋଟେ ଯଦି ନବୀନ ସରକାର ଦେଇଥିତା, ବେଲେ ଟଙ୍କା ଟଙ୍କି 2 ଲାଖ ହେଇଥିତା, ବେଲେ ସୁନ୍ଦର ଘର ଗୋଟେ ବନିଥିତା ତମର।
ସୁନ୍ଦର ଘର ଗୋଟେ ବନେଇଥିତା। ଆମକେ ଟଙ୍କା 2,000, 2 ଲାଖ ଟଙ୍କା ଦେଇଥିତା ବେଲେ ଘର ଫିଟ୍ ଫାଟ
ନାଇଁ କେଁ? ବେଲେ ଏଇଛନ୍ ତ 1,30,000 କିଛି ନାଇଁ ସେ।
କିଛିଟା ନାଇଁ।
ଲୋକ ଘର ପେ କରି ଟାଇମ୍ ପଡ଼ଲେ ଆର୍ ହଇରାଣ ହେବାଟା ତମର କହବା ନା?
ହଁ, ଇହନ୍ ତ ଅତ୍ୟାଚାର ଦାମ ହେଇଗଲା ନା, ତୋର ସିମେଣ୍ଟ ବଢ଼ିଗଲା, ଛଡ଼ ସବୁ ବଢ଼ି ଯାଇଛେ, ତ କର୍ଜା ବାଡ଼ି ହେଇଯାଇଛେ।
ହୁଁ ହୁଁ ବେଲେ ତମର କହବାର ମାନେ ଟଙ୍କା ଟଙ୍କି 50-60 ହଜାର ଆର୍ ହାତରୁ ଲାଗବା ବୋଲୁଛ?
ହଁ, ଆର୍ ହାତରୁ ଲାଗୁଛେ।
ନାଇଁ କେଁ?
ହଁ।
ବେଲେ ଯଦି ହେନ୍ତି ଯଦି ପଇସା ହେବା ବେଲେ ତମେ ଆରୁ ହଇରାଣ ନାଇଁ ପଡ଼ବ?
ହଇରାଣ ନାଇଁ ପଡ଼ବ।
ଠିକ୍ ହେ ବଡ଼ମା। ତାର ମାନେ କି ଇ ଲୋକେ ଆମେ ସରକାରକେ ରିକ୍ୱେଷ୍ଟ କରମୁ, 1,30,000 ନେ ଘର ବନି ନାଇଁ ପାରେ, ଆରୁ ସେମାନେ ଯେନ୍ତା କରି କିଛି ଗୋଟେ କରନ୍, ଆର୍ ଇ ବର୍ଷେ 2 ବର୍ଷ ଭିତରେ ନେଇକେ କିଛି ଗୋଟେ ପଇସା ବଢ଼ାହାନ୍। 1,30,000 ନେ ଏକ୍ଚୁଆଲି କଥା ଘର ନେଇ ବନି ପାରେ। ଯେତେ ଜିନିଷ ଇଟ୍ ଉଟା ବେଲ୍ ଉଲା ସବୁ ରେଟ୍ ବଢ଼ି ଯାଉଛେ, ଆରୁ ଲେବର ଖର୍ଚ୍ଚ ଏଛନ୍ 400-500 ଟଙ୍କା ହେଲାନା। ଆମେ ବି ଆଖିନେ ଦେଖୁଛୁ, ଇ ଗାଁର ପିଲା ଆମେ ବି।
ଡେଲି 200 ଟଙ୍କା ଦିଆ ହଉଛେ, ମିସ୍ତ୍ରୀ କେ 400 ଟଙ୍କା ଦିଆ ହଉଛେ।
ହଁ।
ତ ପଇସା କେନ୍ ବାଟୁ ବଚବା?
ଠିକ୍। ତ ଲେବର ଖର୍ଚ୍ଚା ତ ଯେନ୍ଟା ଦେବାଟା ଦେବୁ ନା, ଦେବେ ନା ବଡ଼ମାର, ତାକେ ଆରୁ ନି ନା ବୋଲି ପଇସା ମନା ହେଲେ କରିପାରବ?
ମନା କରିପାରବ।
ତାର ବି ତ ପେଟର ଖର୍ଚ୍ଚା ଅଛି ନା।
ଖର୍ଚ୍ଚା ଅଛି।
ବେଲେ ଏତ୍କି ସରକାର ଘର ଦଉଛେ ତ ଲୋକକେ ହଇରାଣ ନେଇ ହନ୍, ଆର୍ ଏକ୍ସଟ୍ରା 50-60 ହଜାର ହାତରୁ ନି ଲାଗୁ।
ହାତରୁ ଦଉ ଆମକେ।
ନାଇଁ ଲାଗୁ ନାଇଁ କେ? ହେଁ, ତ ଏଇଟା ହେଲା ବଡ଼ମାର ଲୋକେ ଯେନ୍ ଘର ବନୁଛେ ପ୍ରଧାନମନ୍ତ୍ରୀ ଆବାସ, ସେ ତାଙ୍କର ବଡ଼ୁ ନାନେ ଆସିଛେ। ତ ତାଙ୍କର କହବାର୍ ମାନେ ଯେନ୍ ପଇସା ଦେବାଟା ଦଉଛେ ନା ସରକାର, ହେଲେ ସେମାନେ ହାତରୁ ଲାଗୁଛେ, ଆର୍ ପଇସା ନି ଥିଲେ କେ ଲୋନ୍ ଆନବେ? ଲୋକକେ ଯଦି କନ୍ତରି ଆନବେ ବେଲେ ସେ ସାହୁକାର ଲୋକେ କନ୍ତର ବଢ଼ବା, ଆର୍ ସେମାନେ ଆର୍ ହଇରାଣ ହେବେ। ତ ମୋର୍ କହବାର୍ ମାନେ ସରକାରକେ ରିକ୍ୱେଷ୍ଟ କରୁଛୁଁ ଯେ ପଇସା କିଛି ବଢ଼ୁ, 1,30,000 ଜାଗାନେ 2 ଲାଖ କିଛି ଗୋଟେ ହଉ। ଗାଁ ଗହଳିରେ ବି ତାମାନେ ଇଟ୍ ଫିଟ୍ ସବୁ ରେଟ୍ ଅଛେ, ଆରୁ ପବ୍ଲିକ୍ର ସୁବିଧା ଗୋଟେ ହଉ। ଏଇଟା ଏକା ମୋର୍ ଚିନ୍ତାଧାରା ଆରୁ ସବକର୍।